କାଶୀକି ଗାଈ ଦେବା ଯୋଗୁରୁ ପ୍ରଥମେ ରହିଲା କାଶୀ, ତାପରେ କବିରାଜ ହିସାବରେ ମେଡ଼ିସିନ ଦେଇ ରୋଗୀ ଭଲ କରିବାରୁ ବୈଦ୍ୟନାଥ ନାଁ ଏପଟେ ରହିଲା। ଏଣୁ ଦୁଇଟା ଯାକ ନାଁକୁ ନେଇକରି ଇଏ ନାମକରଣ ହେଇଛି କାଶୀବୈଦ୍ୟନାଥ। ମନ୍ଦିରର ଉତ୍ପତ୍ତି 1760 ଖ୍ରୀଷ୍ଟାବ୍ଦ ପୃଥ୍ୱୀରାଜ ଜଗଦେବ ସିଂଙ୍କ ଅମଳରେ ହେଇଥିଲା। ପୃଥ୍ୱୀରାଜ ଜଗଦେବ ସିଂ ଗର୍ଭଗୃହର ଯେଉଁ ମନ୍ଦିରଟି, ସେଇ ମନ୍ଦିରଟି ସେ କରିଥିଲେ। ତାପରେ ଆମର ଅନୁଗୁଳର ଲାଷ୍ଟ ରାଜା ସୋମନାଥ ସିଂ ଦେବ, ସେ ମୋହନ ମୁଖଶାଳୀ ଘର ଦୁଇଟି କରିଥିଲେ। ଆଉ ସେଇ ଦିନଠାରୁ ଇଏ ମନ୍ଦିରର କାହାଣୀ ହେଉଛି ଆଜ୍ଞା, ଏଠି ସେଇ ବ୍ରହ୍ମପୁର ଆଡ଼ୁ ଯେଉଁ ଥୁରିଆ ମହାଜନ ଯେତେବେଳେ ସେତେବେଳେ ତାଙ୍କୁ କହୁଥିଲେ ପୁଟୁଳି ବଣିଆ। ପୁଟୁଳି ବଣିଆ ଚାରିଜଣ ଆସିକିରି ଏଠି ରହୁଥିଲେ ଏଇ ମନ୍ଦିର ରାସ୍ତା ପାଖରେ। ସେମାନେ କାଶୀକି ତାଙ୍କ ବାପା ଅମଳରୁ ଗୋଟେ ଗାଈକି ମାନସିକ କରିଥିଲେ ଦେବା ପାଇଁ କାଶୀ ବୃନ୍ଦାବନରେ। ସେ ଆଉ ଦେଇପାରିନଥିଲେ। ସେତେବେଳେ ତ ଗାଡ଼ି ମଟର କିଛି ନଥିଲା, ଟ୍ରେନ୍ ନଥିଲା। ସେମାନେ ଚାଲି ଚାଲି ଧୀରେ ଧୀରେ ବଣିଜ୍ୟ କରି କରି ଯାଏ ଗାଈ ଧରିକିରି ପହଞ୍ଚିଲେ ଏଠି ଦେଇଥାନ୍ତେ। ତେଣୁ ଏହି ହିସାବରେ ସେମାନେ ଯେତେବେଳେ ଏଠି ଆସିକି ବାଣିଜ୍ୟ ବେପାର କଲେ, ତାଙ୍କର ସେ ଛଡ଼ାଟି ଜରାସିଂହା ଗାଁ ସେତେବେଳକୁ 12 ଘର ଥାଏ। ସେଇ ଘରୁ ଯିଏ ଗଉଡ଼ ଘରଟିଏ ଗାଈ ଚରାଏ, ଏ ଥୁରିଆ ମହାଜନ ସେ ଗାଈଟିକି ସେ ଗଉଡ଼କୁ ଦେଇଥିଲେ ଚରାଇବା ପାଇଁ। ସେ ଛଡ଼ାଟି ତାର ଯେଉଁ ଗାଈ ମରିଗଲା, ତାର ଗୋଟିଏ ଛଡ଼ା ହେଇଥିଲା। ସେଇ ଛଡ଼ାଟା ସବୁଦିନେ ଗାଈକି ଚରିଯାଏ। ଏଠି ସେତେବେଳେ ଏଇ ଜାଗାରେ ସେତେବେଳେ ବାଘ ଭୟ ଥାଏ। ବାଘ, ମେଣ୍ଢା, ହିଂସ୍ର ଜନ୍ତୁଙ୍କର ଆଡ଼ାସ୍ଥଳୀ ଥିଲା, ଏତେ ଜଙ୍ଗଲ ଥିଲା ଯେ ଆମର ପୂର୍ବରୁ 1 କିଲୋମିଟର ଦୂରରୁ ଗୋଟେ ବିଲ ଭିତରୁ ଆଉ ଗୋଟେ ନାଳ ଆସିଛି। ସେ ନାଳ ଭିତରେ ଗୋଟିଏ ଲିଙ୍ଗ ବାହାରିକିରି ଥିଲା, ଯାହା ବୁଢ଼ା ବୁଢ଼ାଙ୍କ ପାଖରୁ ଆମେ ଶୁଣିଛୁ। ସେ ଗଉଡ଼ ସବୁଦିନେ ଦେଖିଲା ଯେ ମୋ ଗାଈରୁ ଛଡ଼ାଟା ସବୁଦିନେ ପଳେଇ ଯାଉଛି କାହିଁକି ବାହାରକୁ, କେଉଁ ଜାଗା ଯାଉଛି, କେଉଁଠୁ ଖାଉଛି ଗାଈକି, ପୁଣି ତା ମନକୁ ଗାଈ ଯୁଆଡ଼େ ଅଛନ୍ତି ସେ ଯାଇକିରି ଏ ଗାଈ ପାଖରେ ପହଞ୍ଚିଯାଏ। ସେ ତାକୁ ଥୁରିଆ ମହାଜନଙ୍କୁ କହିଲା, ଦେଖ, ତୁମର ଏ ଛଡ଼ାଟାକୁ ମୁଁ ଆଉ ଚରେଇବିନି। କ'ଣ ପାଇଁ? ଏ ଗାଈରେ ଜମା ରହୁନି, କୁଆଡ଼େ ଯାଉଛି, ବାଘ ଭାଲୁ କିଏ ଖାଇବ, ତେଣୁ ତୁମେ ମୋତେ ଦୋଷ ଦେବ। ସେ ଯେତେବେଳେ ଏଇ କଥା କହିଲେ, ଏମାନେ ବିଶ୍ୱାସ କଲେନି। ଗଉଡ଼ ତା ପରଦିନ ସେ ଗାଈ ବାଛୁରୀ ସେଇ ଛଡ଼ା ପଛେ ପଛେ ଫଲୋ କରିଛି। ସେ ଯେତେବେଳେ ଦେଖିଲା ଗୋଟେ ନାଳ ଭିତରେ, ସେଟା ହେଉଛି ଗିଲ ନଟି ଆଉ ବାଉଁଶ ଗଛ, ସେ ଗିଲ ନଟି ଭିତରେ ସେ ଛଡ଼ାଟା ଠିଆ ହେଇଛି। ସେ ତାର ପହ୍ନା ଦେହରୁ ଅଟୋମେଟିକ୍ କ୍ଷୀର ପଡ଼ୁଛି ତଳେ। ସେ ନିଜେ ନିଜେ ଭାବିଲା ଯେ ଏଟା 2 ବର୍ଷ 1.5 ବର୍ଷ ଛୁଆ, ଏଟା ଫଳ ଯାଇନି କି କଅଁଳେଇନି, କ୍ଷୀର କେମିତି ବାହାରୁଛି? ସେ ନିଜେ ଆଶ୍ଚର୍ଯ୍ୟ ହେଇକିରି ସେଇ କଥାଟି ସେ ଯାଇକିରି କହିଲା କିଏ, ସେ ଗାଈର ମାଲିକକୁ। ଗାଈ ମାଲିକ କହିଲା, ମିଛ କଥା କହୁଛୁ, ଆଉ ଗାଈଟା ଆମର ଫଳ ଯାଇନି, ପିଲା ଦେଇନି, କ୍ଷୀର କେମିତି ବାହାରିଲା? କହିଲେ, ତୁମେ ବିଶ୍ୱାସ କରୁନ ଯଦି ତୁମେ ଚେକ୍ କର ଦିନେ ଯାଇକିରି ଗାଈ ଚଢ଼ା କର। ସେ ତା ପରଦିନ ସେ ଥୁରିଆ ମହାଜନ ଆଉ ସେ ଗଉଡ଼ ଏ ଦୁଇ ଜଣ ଯାକ ଯେତେବେଳେ ଗାଈକି ଫିଟେଇଲେ, ଗାଈ ଯେତେବେଳେ ବଣ ଭିତରକୁ ଜଙ୍ଗଲ ଭିତରକୁ ପଶିଲା, ତା ପଛେ ପଛେ ଫଲୋ କଲେ। ତା ପଛରେ ଫଲୋ କଲାବେଳକୁ ଗାଈ ଆସିକି ଦେଖିଲେ ଯେ ସେ ଛଡ଼ାଟା ଠିଆ ହେଇଛି ନାଳ ଭିତରେ, କ୍ଷୀର ତା ଦେହରୁ ଗଦ ଗଦ ପଡ଼ୁଛି। ତେଣୁ ସେମାନେ ଠାକୁରଙ୍କ ଦ୍ରୋହୀ ହେଲୁ ବୋଲି ମନରେ ଭାବିଲେ। ଆମର ଗାଈର ମାଆକୁ ମାନସିକ କରିଦେଲେ କାଶୀରେ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଆମେ ଦେଇପାରିଲେନି। ଏଣୁ ଏଇଟା ଆମର ଏଇ ଖୁଣରୁ ଏ ଗାଈ କ୍ଷୀର ଦେଉଛି ଏଇଟା ଆସିକିରି। ତାପରେ ଏତିକି ବିଚାର କରିକି ଜୁହାର ମୁଣ୍ଡିଆ ମାରିକି ଯାଇ ସେମାନେ ଘରେ ଅଛନ୍ତି। ତାକୁ ସ୍ୱପ୍ନାଦେଶ ହେଲା ଯେ ତୁ ମୋତେ ଗାଈ ମାନସିକ କରିଦେଲୁ, ଦେଇପାରିଲୁନି, ମୁଁ କାଶୀରୁ ଆସିକିରି ଏଇଠି ଯେଉଁ ବିରାଜମାନ କଲି, ଆଉ ମୋତେ ସେ ଗାଈକି ଏଇଠି ଦେଇଦେ। ସେ ମହାଜନ ଗାଈକି ଛାଡ଼ିଦେଲା ଠାକୁରଙ୍କ ପାଖରେ। ସେ ପ୍ରଥମରେ ଆମର ଜରାସିଂହା ଗାଁ ବସ୍ତିର ଜଣେ ଚଷା, ତାର ବଂଶଧର ବର୍ତ୍ତମାନ ଅଛନ୍ତି ସୁଦାମ ସାହୁ ବୋଲି ତାଙ୍କ ଘର ଏଇନେ ଯିଏ ଅଛନ୍ତି, ତାଙ୍କ ଜେଜେବାପାର ବାପା, ତାଙ୍କର ପେଟ ବଥା ରୋଗ ହେଉଥିଲା। ପେଟ ବଥା ସମ୍ଭାଳି ପାରେନି, ଗଡ଼ି ଯାଏ। ସେତେବେଳେ ତ ମେଡ଼ିସିନ ମେଡ଼ିକାଲ ନଥିଲା, ଏଇ କବିରାଜ ଔଷଧ ଖାଇକିରି ତାର ଭଲ ହେଲାନି। ସେ ଯେତେବେଳେ ଦେଖିଲେ ଏଠି ଠାକୁର ହିନ୍ଦୁ ଉଭା ହେଇଛି, ଲୋକ ଦର୍ଶନ କରି ଯାଉଛନ୍ତି, ନାମ ସଂକୀର୍ତ୍ତନ ହେଉଛି, ସେ ଜୀବନ ବିକଳ ଆସିକିରି ଏଠି ଅଧିଆ ପଡ଼ିଲା। ସେ ଜଙ୍ଗଲ ଭିତରେ ସାପ ବାଘ ଭାଲୁକୁ ନ ଡରିକିରି ଜୀବନ ବିକଳ ଆସିକି ଅଡିଆ ପଡ଼ିଲା। ସେ ଆଉ କିଛି 2-3 ଦିନ ଭିତରେ ପାଇଲାନି। ତା ପେଟ ଯେମିତି ବଥେଇବା କଥା ବତଉଥିଲା। ସେ ରାଗରେ କ'ଣ କଲା, କହିଲା, ଏ ଶଳା ମିଛଟାରେ ଠାକୁର ଠାକୁର କହିକିରି ଇଏ କରୁଛନ୍ତି, ଏଟାକୁ ଭାଙ୍ଗିଦେବି ଶାବଳ ଆଣିକିରି କହିକିରି ସେ ଉଠିକିରି ଘରକୁ ଗଲା। ଘରକୁ ଯାଇକିରି ଘରୁ ଶାବଳ ଧରିକିରି ଆସୁଥିଲା, ସେ ତାଡ଼ିକିରି ସେ ପଥରକୁ ପକାଇଦେବା ପାଇଁ। ତାକୁ କିଛି ବାଟ ଆସିବା ପରେ ମନ୍ଦିରଠୁ କିଛି ଦୂରରେ ଜଣେ ବାବାଜୀ ତାକୁ ଭେଟ ହେଲେ ରାସ୍ତାରେ। କହିଲେ, କିରେ ପୁଅ, କୁଆଡ଼େ ଯାଉଛୁ ଏତେ ରାଗରେ? ସେ କହିଲା, ରାଗରେ ଏଠି ଶଳା କହୁଛନ୍ତି ଠାକୁର ଉଭା ହେଇଛି, ଠାକୁର ଉଭା ହେଇଛି ଖୁଣ୍ଟି ମାପୁରୁ କାଇଁ ମୁଁ ତ ପଡ଼ିଲି ଏତେ ଜଙ୍ଗଲ ଭିତରେ, ମୋର ପେଟ ବଥା ଭଲ କରିପାରିଲେନି। ଏରା ଆଉ କିଛି ରଖିବିନି, ଯାଉଛି ଶାବଳ ତାଡ଼ିକି ଭାଙ୍ଗିଦେବି। ସେ ବାବାଜୀ ତାଙ୍କୁ କହିଲେ, ନାଇଁ ପୁଅ, ତୁ ଯାଆନି ଆଜି, ଆଜି ଯାଆନି, ଯଦି ହେବ କାଲିକି ତୁ ଯିବୁ। ଆଜି ଏଇ ଔଷଧ ଟିକେ ନେ, ତୁ ଆଜି ୟାକୁ ବାଟିକିରି ଖାଇଦେବୁ, ଯଦି ତୋର କିଛି ନହେଲା ତୁ କାଲି ଆସିବୁ। ସେଇ ଚେରମୂଳ ନେଇକିରି ତା କଥା ମାନିକି ସେ ଫେରିଗଲା ଘରକୁ। ଫେରିଯିବା ପରେ ଯେତେବେଳେ ତାକୁ ଚେର ବାଟିକିରି ଖାଇଦେଇଛି, ତାର ପେଟ ବଥା ଭଲ ହୋଇଗଲା। ସେ ହେଠୁ ସାଷ୍ଟାଙ୍ଗ ଦଣ୍ଡବତ କରିକିରି ମନ୍ଦିର ପାଖରେ ଠାକୁରଙ୍କ ପାଖରେ ଆସି ଶରଣ ପଶିଲା। ସେ ଥୁରିଆ ମହାଜନ କାଶିକି ଗାଈଟା ଦେଇଥିଲା। ଯେତେବେଳେ ନୂଆ ମନ୍ଦିର ହେଲା, ୟାର ନାମକରଣ କ'ଣ କରାଯିବ, ସମସ୍ତେ ଏ ଜିନିଷଟା ଭାବିଲେ। ରାଜାକୁ ବି କହିଲେ ଯେ ଇଏ ଗାଈଟି ଦେଇଥିଲା ଏଠି, ଏଠି ଦେଇନି ଗାଈ ଏଠି, ତେଣୁ କାଶୀ ବିଶ୍ୱନାଥ ନାଁ ରହୁ। ସେ କହିଲେ, ନାଇଁ, କାଶୀ ବିଶ୍ୱନାଥ ନାଁ କରିବାନି, କାଶୀକି ଗାଈ ଦିଆହେଇଛି ଆଉ ବୈଦ୍ୟ ହିସାବରେ ଠାକୁର ପ୍ରସନ୍ନ ନିଜେ ସ୍ୱପ୍ନରେ ବାବାଜୀ ରୂପ ହେଇକିରି ଯାଇକିରି ତାକୁ ଔଷଧ ଦେଇଛି। ସେଇ ଔଷଧ ଖାଇବାରେ ସେ ରୋଗୀ ଭଲ ହେଉଛନ୍ତି। ଆଉ ସେଇଥିଲାଗି କାଶୀକି ଗାଈ ଦେବା ଯୋଗୁରୁ ପ୍ରଥମେ ରହିଲା କାଶୀ, ତାପରେ କବିରାଜ ହିସାବରେ ମେଡ଼ିସିନ ଦେଇ ରୋଗୀ ଭଲ କରିବାରୁ ବୈଦ୍ୟନାଥ ନାଁ ଏପଟେ ରହିଲା। ଏଣୁ ଦୁଇଟା ଯାକ ନାଁକୁ ନେଇକିରି ଇଏ ନାମକରଣ ହେଇଛି କାଶୀ ବୈଦ୍ୟନାଥ। କାଶୀ ବୈଦ୍ୟନାଥରେ ନାମିତ ହେଇକି ସେଇଦିନଠୁ ପୂଜା ପାଠ କରୁଛନ୍ତି। ପ୍ରଥମ।